ବିଜେପି ଉପରେ ପୁଣି ବର୍ଷିଲେ କାର୍ତ୍ତିକ ପାଣ୍ଡିଆନ। କେନ୍ଦ୍ରରେ 10 ବର୍ଷ କ୍ଷମତାରେ ରହିବା ସତ୍ତ୍ୱେ ବିଜେପି ଚାଷୀଙ୍କ ପାଇଁ କିଛି କରିନାହିଁ। ଏବେ ନିର୍ବାଚନର 10 ଦିନ ପୂର୍ବରୁ ଏମ୍ଏସ୍ପି ବୃଦ୍ଧି କଥା ଉଠାଉଛନ୍ତି। 2 କୋଟି ଲୋକଙ୍କୁ ରୋଜଗାର ଦେବାଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରତିଶ୍ରୁତି ରଖିବାରେ ବିଜେପି ଫେଲ୍ ହୋଇଛି। କୋଇଲାଠୁ 60ରୁ 70 ହଜାର କୋଟି ଟଙ୍କା କେନ୍ଦ୍ର ସରକାର ନେଉଛନ୍ତି, କିନ୍ତୁ ଓଡ଼ିଶାକୁ ମିଳୁଛି ମାତ୍ର 5,000 କୋଟି। କେନ୍ଦ୍ର ନେଲାବେଳକୁ ଚତୁର୍ଭୁଜ, ଦେଲାବେଳକୁ ଖାଲି ହାତ ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। ଏସବୁ ପ୍ରଶ୍ନ ପଚାରିଲେ ବିଜେପି ନେତାମାନେ ରତ୍ନଭଣ୍ଡାର ଓ ଅନ୍ୟାନ୍ୟ ମୁଦ୍ଦା ଉଠାଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି। ଏଥର ନିର୍ବାଚନରେ ବିଜେଡିର 95% ଷ୍ଟ୍ରାଇକ୍ ରେଟ୍ ରହିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
10 ବର୍ଷ ହେଲା କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ଚାଷୀଙ୍କର ସମସ୍ୟାକୁ ଦୂର କରିପାରିଲେ ନାହିଁ। 2014ରେ କହିଥିଲେ, ଆମେ ଯଦି କ୍ଷମତାକୁ ଆସିବୁ ମିନିମମ୍ ସପୋର୍ଟ ପ୍ରାଇସ୍ ଦୁଇ ଗୁଣ କରିବୁ, ଚାଷୀଙ୍କର ଇନକମ୍କୁ ଦୁଇ ଗୁଣ କରିବୁ। ଦୁଇଟା ବି ହେଲା ନାହିଁ। ଇଲେକ୍ସନକୁ 10 ଦିନ ଆଗରୁ ସେମାନେ ଚାଷୀଙ୍କୁ ମନେ ପକାଇଲେ। ମନେ ପକେଇକି 3100 ଟଙ୍କା ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେବୁ ବୋଲି କହିଛନ୍ତି। ଏଇଥିରୁ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ? 10 ବର୍ଷ ଚାଷୀଙ୍କୁ ମନେ ପକାଇଲେ ନାହିଁ। ଏବଂ 2014ରେ ଆସିବା ବେଳେ କହିଥିଲେ, ଦରଦାମ ବୃଦ୍ଧିକୁ ଆମେ କମ୍ କରିବୁ, ତେଲ ଦର, ଡାଲି ଦର, ପେଟ୍ରୋଲ ଦର, ଡିଜେଲ ଦର, ମାଆମାନଙ୍କର LPG cylinder ଦର ସବୁକୁ କମ୍ କରିବି ବୋଲି କହିକି ଆସିଥିଲେ। ଆସିଲା ପରେ ଏ ସବୁ ପ୍ରତିଶ୍ରୁତିକୁ ଭୁଲିଗଲେ। ବହୁତ ବଡ଼ା ବଡ଼ା କଥା କହିଥିଲେ, ରୋଜଗାର ଦେବୁ, 2 କୋଟି ଯୁବକଙ୍କୁ ରୋଜଗାର ଦେବୁ ପ୍ରତିବର୍ଷ। ମୁଁ ଜାଣିବାରେ ବୋଧେ 2 ଲାଖ ରୋଜଗାର ବି ହେଇନାଇଥିବ। ଯଦି 2 କୋଟି କରିଥିଲେ 10 କୋଟି ହେଇଥାନ୍ତା 10 ବର୍ଷରେ, ଓଡ଼ିଶାର ଭାଗ ପଡ଼ିଥାନ୍ତା 80 ଲାଖ। 80 ଲାଖ ନାହିଁ, 80,000 ବି ହେଇନାଇଥିବ କି 8,000 ଚାକିରି ବି ଦେଇନାଇଥିବେ ଭାରତ ସରକାର। ଏବେ ଇଲେକ୍ସନ ଆସିଗଲା, जो ବି ପ୍ରତିଶ୍ରୁତି ଦେଇଥିଲେ ସବୁରେ ଫେଲ୍ ମାରିଲେ। ଓଡ଼ିଶା ପ୍ରତି ଏତେ ଅବହେଳା, ଏତେ ଅନ୍ୟାୟ ହେଇଛି। ପ୍ରତିବର୍ଷ କୋଇଲାରୁ 27,000 କୋଟି ଟଙ୍କା ପାଉଛନ୍ତି MCL, NALCO 3-4 ହଜାର କୋଟି ପାଉଛନ୍ତି, ରାଇଲୱେ 20-25 ହଜାର କୋଟି ପାଉଛନ୍ତି। ସବୁ ମିଶିଲେ ଓଡ଼ିଶାରୁ ନେବାଟା ପାଖାପାଖି 60-70 ହଜାର କୋଟି ଟଙ୍କା ହେଉଛି। କେନ୍ଦ୍ର ସରକାର ଦଉଛନ୍ତି 5-6 ହଜାର କୋଟି। 10 ଗୁଣ ଅଧିକ ଟଙ୍କା ଓଡ଼ିଶାରୁ ନେଉଛନ୍ତି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ କାଳି ହାତ, ସେଇଆ ଚାଲୁଛି। ଏଇଟାকে ଯଦି ପ୍ରଶ୍ନ ପଚାରିବେ, ତାହେଲେ ରତ୍ନଭଣ୍ଡାର କଥା କହିବେ କି ଆହୁରି କିଛି କଥା କହିକି ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରିଛନ୍ତି। ଏଇଟାକୁ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶାବାସୀ 1 ତାରିଖରେ ବହୁତ ଭଲ ଉତ୍ତର ଦେବେ, ଜବାବ ଦେବେ, ମୋର ଦୃଢ଼ ବିଶ୍ୱାସ ଅଛି। 2014ରେ ବି ଆସିଥିଲେ, 2019ରେ ବି ଆସିଥିଲେ, 2024ରେ ବି ଆସିଛନ୍ତି। ସେମାନେ ଯଦି ଯେଉଁ ବି କାମ କହିଥିଲେ ସେଇଟା କରିଥିଲେ ପ୍ରଭାବ ପକାଇଥାନ୍ତା। କିଛି କାମ କରୁନାହାନ୍ତି। ଆସିକି ପୁରା ଡାଇଭର୍ଟ କରିକି କମନ ମ୍ୟାନ୍ର ଯେଉଁ ବି ମୁଦ୍ଦା ଅଛି, ମିଡିଲ କ୍ଲାସର ଯେଉଁ ବି ମୁଦ୍ଦା ଅଛି, ଓଡ଼ିଶା ପାଇଁ ଯେଉଁ ବି ଅବହେଳା ହେଉଛି ସବୁ କ୍ଷେତ୍ରରେ, ଟେଲିକମ୍ କ୍ଷେତ୍ର, ରାଇଲୱେ କ୍ଷେତ୍ର, ନ୍ୟାସନାଲ ହାଇୱେସ୍। ନ୍ୟାସନାଲ ହାଇୱେସ୍ରେ ଆପଣ ଦେଖିବେ coastal ring road, coastal highway 10 ବର୍ଷ ହେଲା ଇଟା ପଡ଼ିନାହିଁ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 10 ବର୍ଷ ହେଲା କୋଉଠି ଆଲାଇନମେଣ୍ଟ ହେବ ସେଇଟା ଆମେ ଜାଣିପାରୁନାହିଁ। ସମ୍ବଲପୁର କଟକ NH କିଛି ହେଲା ନାହିଁ। ସୋ ଆପଣ ଦେଖିବେ କୌଣସି ନ୍ୟାସନାଲ ହାଇୱେ ଓଡ଼ିଶାରେ ଭଲ ସ୍ଥିତିରେ ନାହିଁ। ଆଉ ଆପଣ ଦେଖିବେ ଇଭେନ୍ ଖୋର୍ଦ୍ଧା ବ୍ରହ୍ମପୁର ରୋଡ କେତେ ବର୍ଷ ହେଲା କାମ ଚାଲୁଛି। ଆପଣଙ୍କର ଏଇ ରାସ୍ତାରେ ତ, ବାଲେଶ୍ୱର ରାସ୍ତାରେ ସବୁବେଳେ ଡ୍ରେନେଜ ପ୍ରୋବ୍ଲେମ ଅଛି। This is their commitment towards Odisha. ଯଦି ଏ ଉପରେ ପ୍ରଶ୍ନ ପଚାରିଲେ ସେମାନେ ରାଗୁଛନ୍ତି, ଅଶାଳୀନ ଭାଷାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଗାଳି ଦେଉଛନ୍ତି, ଟପିକଟାକୁ ଡାଇଭର୍ଟ କରୁଛନ୍ତି। ମୁଦ୍ଦା ଉପରେ ଉତ୍ତର ଦେବାକୁ ତାଙ୍କର ସାହସ ବି ନାହିଁ, ତାଙ୍କର ଦକ୍ଷତା ବି ନାହିଁ। ସୋ କିଛି ପ୍ରଭାବ ପଡ଼ିବ ନାହିଁ। 95% ଷ୍ଟ୍ରାଇକ୍ ରେଟ୍ ହେବ।